ପରୀକ୍ଷା କରିବା ନେଇ ଏନଟିଏର ବଡ଼ ନିଷ୍ପତ୍ତି। ରଦ୍ଦ ହେଲା ପରୀକ୍ଷାର୍ଥୀଙ୍କ ଗ୍ରେସ ମାର୍କ, ବାତିଲ ହେଲା ସ୍କୋର କାର୍ଡ। ପୁଣି ପରୀକ୍ଷା ଦେବେ ଗ୍ରେସ ମାର୍କ ପାଇଥିବା ପରୀକ୍ଷାର୍ଥୀ। 23ରେ ପରୀକ୍ଷା, 30ରେ ରେଜଲ୍ଟ। ଚଳିତ ବର୍ଷର ନିଟ୍ ପରୀକ୍ଷାରେ ଗ୍ରେସ ମାର୍କ ମିଳିଥିବା ପରୀକ୍ଷାର୍ଥୀଙ୍କ ପାଇଁ ବଢ଼ିଲା ଚିନ୍ତା। ରଦ୍ଦ ହେଲା ପରୀକ୍ଷାର୍ଥୀଙ୍କ ଗ୍ରେସ ମାର୍କ। ପୁଣି ପରୀକ୍ଷା ଦେବେ ଗ୍ରେସ ମାର୍କ ପାଇଥିବା ସମସ୍ତ ପରୀକ୍ଷାର୍ଥୀ। ଆସନ୍ତା 23ରେ ପରୀକ୍ଷା ହେବ, 30ରେ ଏହାର ଫଳାଫଳ ପ୍ରକାଶ ପାଇବ ବୋଲି ଏନଟିଏ କୋର୍ଟଙ୍କୁ ଜଣାଇଛି। ନିଟ୍-2024ରେ ବିଭ୍ରାଟ ହୋଇଥିବା ନେଇ କିଛି ପରୀକ୍ଷାର୍ଥୀ ସୁପ୍ରିମକୋର୍ଟଙ୍କ ଦ୍ବାରସ୍ଥ ହୋଇଥିଲେ। ଏନେଇ ଶୁଣାଣି ବେଳେ ନିଟ୍ ପରୀକ୍ଷା ପରିଚାଳନା କରୁଥିବା ଏନଟିଏ କୋର୍ଟଙ୍କୁ ଜଣାଇଛି ଯେ ବିଭ୍ରାଟର ସମୀକ୍ଷା ପାଇଁ କମିଟି ଗଠନ କରାଯାଇଥିଲା। ସେହି କମିଟିର ସୁପାରିଶ ଆଧାରରେ ଗ୍ରେସ ମାର୍କ ପାଇଥିବା 1563 ଜଣଙ୍କ ସ୍କୋର କାର୍ଡ ବାତିଲ କରାଯାଇଛି। ଏହାସହ ସେମାନଙ୍କୁ ଜୁନ୍ 23ରେ ଆଉଥରେ ପରୀକ୍ଷା ଦେବା ଲାଗି ସୁଯୋଗ ଦିଆଯାଇଥିବା କୁହାଯାଇଛି। ତେବେ ଯେଉଁମାନେ ଆଉଥରେ ପରୀକ୍ଷା ଦେବାକୁ ଇଚ୍ଛା ନ କରିବେ, ସେମାନେ ବିନା ଗ୍ରେସ୍ ମାର୍କରେ କାଉନସେଲିଂରେ ବସିପାରିବେ ବୋଲି ଏନଟିଏ କହିଛି। ଏଣୁ କାଉନସେଲିଂ ପ୍ରୋସେସ୍ ବାଧାପ୍ରାପ୍ତ ନ ହୋଇ ନିର୍ଦ୍ଧାରିତ ସମୟରେ କରାଯିବ ବୋଲି ଜଣାଯାଇଛି। 2024 ନିଟ୍ ପରୀକ୍ଷାରେ 67 ଜଣ ଟପର ହେବା ଘଟଣା ସାମ୍ନାକୁ ଆସିବା ପରେ ବିବାଦ ଉପୁଜିଥିଲା। ମେ 5ରେ ଅନୁଷ୍ଠିତ ହୋଇଥିବା ନିଟ୍ରେ ଅନିୟମିତତାର ଯାଞ୍ଚ ପାଇଁ ଏକ ଏସ୍ଆଇଟି ଗଠନ ପାଇଁ ଆବେଦନ କରାଯାଇଥିଲା। ଏଥିସହ ପ୍ରଶ୍ନପତ୍ର ଲିକ୍ ଘଟଣାର ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ କାଉନସେଲିଂ ନ କରିବା ପାଇଁ ମଧ୍ୟ ଦାବି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନଙ୍କ ଲାଭ ପାଇଁ କାର୍ଯ୍ୟ କରୁଥିବା ଏକ ସଂସ୍ଥାର ଦୁଇ ଜଣ ସଦସ୍ୟ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ସେଥିରେ କୁହାଯାଇଥିଲା ଯେ ନିଟ୍ ପ୍ରଶ୍ନପତ୍ର ଲିକ୍ ଖବର ସେମାନଙ୍କୁ ଚକିତ କରିଦେଇଛି। ଏପରି ହେବା ଦ୍ୱାରା ଅନେକ ମେଧାବୀ ଛାତ୍ରଙ୍କ ଡାକ୍ତର ହେବାର ସ୍ୱପ୍ନ ଭାଙ୍ଗିଯାଇଛି। ପରୀକ୍ଷାରେ ମିଳିଥିବା ମାର୍କ ଉପରେ ଆବେଦନକାରୀ ପ୍ରଶ୍ନ ଉଠାଇଥିଲେ। ଆବେଦନ ଅନୁଯାୟୀ ନିଟ୍ର ଫୁଲ୍ ମାର୍କ 720 ହୋଇଥିବା ବେଳେ 67 ଜଣ ଛାତ୍ର ଶତ ପ୍ରତିଶତ ରେଜଲ୍ଟ ଅର୍ଥାତ୍ 720 ମାର୍କରୁ 720 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ସେଥିମଧ୍ୟରୁ 8 ଜଣ ଛାତ୍ର ସମାନ ପରୀକ୍ଷା କେନ୍ଦ୍ରରୁ ଆସିଥିଲେ, ଯାହା ଏନଟିଏ ଦ୍ୱାରା କରାଯାଇଥିବା ପରୀକ୍ଷା ଉପରେ ସନ୍ଦେହ ସୃଷ୍ଟି କରିଥିଲା। ଏପଟେ ଏନେଇ 24 ଲକ୍ଷ ଛାତ୍ରଛାତ୍ରୀ ସ୍ୱଚ୍ଛତାର ସହ ପରୀକ୍ଷା ଦେଇଛନ୍ତି। ପେପର ଲିକ୍ ହୋଇନି କି ହେବାର ପ୍ରମାଣ ମିଳିନି। ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବାରେ ଭାରତ ସରକାର ଓ ଏନଟିଏ ପ୍ରତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
1563, 1563 स्टूडेंट को दोबारा नीट एग्जामिनेशन का ऑप्शन उनके सामने दिया जाएगा, वो परीक्षा दे सकते हैं। नहीं तो जो उनको ओरिजिनल परीक्षा की जो नंबर है उनको वो परीक्षा उसको भी ऑप्ट कर सकते हैं। नहीं तो अगर उनको उसमें ना देके और एक चांस लेना है तो वो 23 जून को एक बार परीक्षा भी दे सकते हैं, जो चाहेगा। ये आज सुप्रीम कोर्ट के एक बहुत स्पष्टता के साथ ऑर्डर आई है, उसको मैं स्वागत भी करता हूं।
Bureau report, Odisha Reporter।